ବାଦାମ ଖାଇବା ଶରୀର ପାଇଁ ହାନିକାରକ। ଡ୍ରାଏଫ୍ରୁଟ୍ସ ଶରୀରରେ ବଢ଼ାଇପାରେ ଏହି ସମସ୍ୟା। ମୁଣ୍ଡବିନ୍ଧା, ଥକାପଣର କାରଣ ହେବ ବାଦାମ। ବାଦାମ ଏକ ସ୍ୱାଦିଷ୍ଟ ଡ୍ରାଏଫ୍ରୁଟ୍ ହେବା ସହ ଶରୀର ପାଇଁ ମଧ୍ୟ ବହୁ ଲାଭକାରୀ ହୋଇଥାଏ। ଏଥିରେ ଭରପୁର ମାତ୍ରାର କ୍ୟାଲସିୟମ, ଭିଟାମିନ୍, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏହା ଶରୀରକୁ ସୁସ୍ଥ ରଖିବା ସହ ରୋଗମୁକ୍ତ ରଖିଥାଏ। ନିୟମିତ ଭାବେ 3ରୁ 4ଟି ବାଦାମ ଖାଇବା ଦ୍ୱାରା ଶରୀର ପ୍ରତି ବହୁ ଲାଭକାରୀ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି, କିଛି ବ୍ୟକ୍ତିଙ୍କର ବାଦାମ ଖାଇବା ତାଙ୍କ ଶରୀର ପ୍ରତି ହାନିକାରକ ହୋଇଥାଏ? ତେବେ କେଉଁ ବ୍ୟକ୍ତିଙ୍କୁ ବାଦାମ ଖାଇବା ମନା? ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ରହିଛି, ତେବେ ଭୁଲରେ ମଧ୍ୟ ବାଦାମ ଖାଆନ୍ତୁ ନାହିଁ। ଏହା ସହ ଯେଉଁ ବ୍ୟକ୍ତିଙ୍କର ଗଲ୍ ବ୍ଲାଡର ବା ଷ୍ଟୋନ୍ ସମସ୍ୟା ରହିଛି, ସେମାନଙ୍କୁ ବାଦାମ ଖାଇବା ଦରକାର ନାହିଁ, କାରଣ ବାଦାମରେ ଥିବା ଅଧିକ ପରିମାଣର ଅକ୍ସଲେଟ୍ ରହିଥାଏ, ଯାହା ଏହି ରୋଗୀମାନଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ବାଦାମରେ ପ୍ରଚୁର ପରିମାଣର ଫାଇବର ରହିଥାଏ। ଏଣୁ ଅଧିକ ମାତ୍ରାରେ ବାଦାମ ଖାଇଲେ ପାଚନ ପ୍ରକ୍ରିୟାରେ ଅସୁବିଧା ହୋଇଥାଏ। ଏଥିରେ ରହିଥିବା ଭିଟାମିନ୍ ଇ ମୁଣ୍ଡବିନ୍ଧା, ଥକାପଣ ଏବଂ ମାଇଗ୍ରେନ୍ ଆଦିର କାରଣ ପାଲଟିଥାଏ। ଯଦି କୌଣସି କାରଣରୁ ଆଣ୍ଟିବାୟୋଟିକ୍ ଔଷଧ ସେବନ କରୁଛନ୍ତି, ତେବେ ବାଦାମ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ। ଏହା ଗ୍ୟାସ୍ ତଥା ଏସିଡିଟି ସମସ୍ୟାର କାରଣ ହେବା ସହ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାଏ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.